ହେଲା ଗାଲୁଆ ପାକିସ୍ତାନ। ଅସ୍ତ୍ରବିରତି ଘୋଷଣା ପରେ ପୁଣି କାହିଁକି କଲା ଗୁଳିମାଡ଼? ରାଗିଗଲେ ମୋଦି, ତାତିଲେ ମୋଦି, ବିଏସ୍ଏଫ୍ ଯବାନଙ୍କୁ ଖୋଲା ଛାଡ଼ିଦେଲେ। ପାକିସ୍ତାନ ସରକାର ଭାରତର ଗୋଡ଼ ଧରୁଥିବା ବେଳେ ମାନୁନି ପାକିସ୍ତାନ ସେନା। ଏପଟେ ଅସ୍ତ୍ରବିରତି ପାଇଁ ପାକିସ୍ତାନ ସରକାର ଭାରତ ସହ ସନ୍ଧି କରୁଥିବା ବେଳେ ସେପଟେ ରାତି ହେଉ ହେଉ ସକ୍ରିୟ ହେଉଛି ସୈତାନ ପାକ୍ ସେନା। ଶ୍ରୀନଗର ସହ ସୀମାବର୍ତ୍ତୀ ଅନେକ ଅଞ୍ଚଳରେ କରିଛି ଭୟଙ୍କର ବିସ୍ଫୋରଣ। ତେବେ ପାକିସ୍ତାନର ଏମିତି ଗାଲୁଆମିକୁ ବି ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତର ବିଏସ୍ଏଫ୍ ଯବାନ। ଭାରତ ଓ ପାକିସ୍ତାନ ମଧ୍ୟରେ ନିୟନ୍ତ୍ରଣ ରେଖା ଉପରେ ପୁଣି ଥରେ ଉତ୍ତେଜନା ଚରମ ସୀମାରେ ପହଞ୍ଚିଛି। ବୈଦେଶିକ ମନ୍ତ୍ରାଳୟ ଶନିବାର ରାତିରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଯେ ପାକିସ୍ତାନ ଅସ୍ତ୍ରବିରତି ଚୁକ୍ତିର ଗୁରୁତର ଉଲ୍ଲଂଘନ କରିଛି। ଏହି ଉଲ୍ଲଂଘନର ଜବାବରେ ଭାରତୀୟ ସେନାକୁ କଡ଼ା ଓ ତୁରନ୍ତ ଜବାବ କାର୍ଯ୍ୟାନୁଷ୍ଠାନ ପାଇଁ ପୂର୍ଣ୍ଣ ଅନୁମତି ଦିଆଯାଇଛି। ବୈଦେଶିକ ସଚିବ ବିକ୍ରମ ମିଶ୍ରି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଭାରତ ଓ ପାକିସ୍ତାନର ଡିଜିଏମ୍ଓ ମଧ୍ୟରେ ନିକଟରେ ସୈନ୍ୟ କାର୍ଯ୍ୟକଳାପ ବନ୍ଦ କରିବା ପାଇଁ ହୋଇଥିବା ଚୁକ୍ତିକୁ ପାକିସ୍ତାନ କାର୍ଯ୍ୟକାରୀ ହେବାର କିଛି ଘଣ୍ଟା ପରେ ଭାଙ୍ଗିଛି। ଏହା ସମ୍ପୂର୍ଣ୍ଣ ଅଗ୍ରହଣୀୟ ଏବଂ ଏଥିପାଇଁ ପାକିସ୍ତାନ ଦାୟୀ। ସେ ଆହୁରି କହିଛନ୍ତି ଯେ ଭାରତୀୟ ସୀମାରେ ହେଉଥିବା ଆକ୍ରମଣ ଓ ଗୁଳି ବିନିମୟର ଦୃଢ଼ ଜବାବ ଦେଉଛି। ସୂତ୍ରରୁ ଜଣାପଡ଼ିଛି ଯେ ଶନିବାର ସନ୍ଧ୍ୟା 5ଟାରେ ଉଭୟ ଦେଶ ମଧ୍ୟରେ ସୀମାଯୁଦ୍ଧ ବିରତି ଉପରେ ଚୁକ୍ତି ହୋଇଥିଲା। କିନ୍ତୁ 3 ଘଣ୍ଟା ପରେ ପାକିସ୍ତାନ ଜାମ୍ମୁ, ପଞ୍ଜାବ, ରାଜସ୍ଥାନ ଓ ଗୁଜରାଟର ସୀମାବର୍ତ୍ତୀ ଅଞ୍ଚଳରେ ଡ୍ରୋନ୍ ଆକ୍ରମଣ ଓ ଗୁଳି ବିନିମୟ ଆରମ୍ଭ କରିଥିଲା। ଭାରତୀୟ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଅନେକ ଡ୍ରୋନ୍କୁ ଆକାଶରେ ନଷ୍ଟ କରିଦେଇଥିବା ବେଳେ ସେନା ନିୟନ୍ତ୍ରଣ ରେଖା ଉପରେ ପ୍ରବଳ ଜବାବୀ କାର୍ଯ୍ୟାନୁଷ୍ଠାନ କରିଛି।